ଆଜିର ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟାର ଦାନା ଦୁଃଖ ଅନୁସରଣ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ି ନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ି ତାହା କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପ୍ରଭାବିତ ରହିଛି। ନଭେମ୍ବର ଆଉ ଏକ ବାତ୍ୟା ଆସିବ ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦାଦନର ସମସ୍ୟାର ନିରାକରଣ ନେଇ ଟାସ୍କ ଫୋର୍ସରେ ପ୍ରଥମ ବୈଠକ, ଅବୈଧ ଓ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ଓ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଙ୍କ ଅଧ୍ୟକ୍ଷତାରେ ସୋମବାର ଲୋକସଭା ଭବନରେ ଆୟୋଜିତ ହୋଇଥିଲା ବୈଠକ ଉପରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟକ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବିଭାଗ ମନ୍ତ୍ରୀଗଣ, ଅତିରିକ୍ତ ପ୍ରମୁଖ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପରବର୍ତ୍ତୀ ଖବର, ରୋଜଗାର ମେଳା 31,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବଯୁକ୍ତ ଓ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଅନୁଷ୍ଠିତ ନିଯୁକ୍ତି ମେଳାର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବରେ ଯୋଗ ଦେଇଛନ୍ତି, ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭ ଆରମ୍ଭ କରିଲେ, ବିଶ୍ୱ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବ ଲକ୍ଷ୍ୟ ଓ 70 ବର୍ଷ ଉପରେ ଧନୀକୁ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହାଇକୋର୍ଟ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଲ ରିସର୍ଚ୍ଚର ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। କଟକ ସ୍ଥିତ ଓ Centre for Judicial Archives of ଓଡ଼ିଶାରେ ଏହି ନିଯୁକ୍ତି ଦିଆଯିବ। ମୋଟ ଦୁଇଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ 30,000 ଟଙ୍କା ମାସିକ ବେତନ ଆକାର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିଓଙ୍କ ବଢ଼ିଲା ଶସ୍ତା ରିଚାର୍ଜ ପ୍ଲାନ୍, 336 ଓ ଦିନରେ ବାଲ୍ଟିନ୍ ସହ ପାଇବେ ଅନଲିମିଟେଡ୍ କଲିଂ। ଭାରତର ସର୍ବବୃହତ୍ତମ ଟେଲିକମ୍ ଅପରେଟିଭ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ଗ୍ରାହକ ପାଇଁ ଅନେକ ନୂଆ ନୂଆ ପ୍ଲାନ୍ ଅଫର ଆଣିଥାଏ। ଜିଓ ପ୍ଲାନ୍ ଗୁଡ଼ିକ ଜିଓକୁ ମାନଙ୍କୁ ବହୁତ ପସନ୍ଦ କରନ୍ତି। ଜିଓ ନେଟୱାର୍କ ଦେଶର ପ୍ରତ୍ୟେକ କୋଣରେ ରହିଛି। କିଛି ଦିନ ପୂର୍ବରୁ ଜିଓ ଏହାର ପ୍ଲାନ୍ ଗୁଡ଼ିକ ପ୍ରାଇସ୍ ବଢ଼ାଇ ଦେଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ତିନିଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କଳ୍କି ଓ ଧନ୍ୱନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡ଼ିଓ କନଫରେନ୍ସ 1,02,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପ ଭିତ୍ତି ପ୍ରସ୍ତର ଓ ଉଦ୍ଘାଟନ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସମସ୍ୟାରେ ପଡ଼ିଲେ ରୁଷିଆ, ଭାରତକୁ ମାଗିଲେ ସାହାଯ୍ୟ। ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ୟୁରୋପ ଦେଶମାନଙ୍କର କଟକଣା କାରଣରୁ ରୁଷିଆକୁ ଅନେକ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିରୁ ମୁକୁଳିବା ଲାଗି ରୁଷିଆ ମିତ୍ର ଦେଶମାନଙ୍କର ସାହାଯ୍ୟ ଲୋଡ଼ୁଛି। ଏହି କ୍ରମରେ ଆମେରିକା ଏବଂ ୟୁରୋପୀୟ ବିମାନ ଉତ୍ପାଦକ ତଥା ଉପାଦାନ ଯୋଗାଣ ବନ୍ଦ ହୋଇଯିବାରୁ ଏହାର ନିଯୁକ୍ତ ପରିବହନକାରୀମାନେ ଚାହିଦା ଓ ପୂରଣ କରିବାରେ ଅସମର୍ଥ ଥିବାରୁ ରୁଷ ଭାରତୀୟ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 1500 ଟଙ୍କା, ଜାଣନ୍ତୁ। ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣାର ପଛର ବିଶେଷ ତଥ୍ୟ।
ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ଦେବେ ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀ ମୋଦି ଦେଲେ କାର୍ଡ। ଆୟୁଷ୍ମାନ ଭାରତର ବୟ ବନ୍ଧନ ଓ କାର୍ଡ ବୟସ୍କ ଲାଭାର୍ଥୀକୁ ପ୍ରଦାନ କରିଛନ୍ତି। ଆସ ଆୟୁଷ୍ମାନ ଯୋଜନାର ନୂତନ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏବେ 70 ବର୍ଷରୁ ଅଧିକ ବୟସର ଦେଶର ସବୁ ଲୋକଙ୍କୁ ଆୟୁଷ୍ମାନ ଯୋଜନା ଅନୁସାରେ ମାଗଣାରେ ଚିକିତ୍ସା ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, OSSC ଆଣିଲେ ବଡ଼ ନିଯୁକ୍ତି। ANM platform seat ଓ ଷ୍ଟାଫ ନର୍ସ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ନିଯୁକ୍ତି ସୁଯୋଗ। ANM କେବଳ ମହିଳା, ଜୁନିୟର ଲାଇବ୍ରେରୀ ଟେକ୍ନିସିଆନ, ପ୍ରାଇମେରୀ ଷ୍ଟାଫ ନର୍ସ କେବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଗାଇଡଲାଇନ୍ ଜାରି ହୋଇଛି। ରାତି 7ଟାରୁ 9ଟା ଭିତରେ ବାଣ ଫୁଟାଇବା ନେଇ ମିଳିଛି ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନେଇ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନରେ 100 ମିଟର ପରିଧି ଭିତରେ ବାଣ ଫୁଟାଇ ପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି ସମସ୍ତ ମାଗଣା ସରକାରୀ ଯୋଜନା? ମାଗଣାରେ ମିଳୁଥିବା ରାସନ ବି ସାଧାରଣ ଜନତା ଗାଇ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏଥିମଧ୍ୟରୁ ଯୁବ ଓ ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧିମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକୁ ବନ୍ଦ ହୋଇପାରେ ବୋଲି ଘଟଣା ହେଲା। ସୁପ୍ରିମକୋର୍ଟ ଏକ ପିଟିସନ ଦାଖଲ କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜନଗଣନା ପାଇଁ ଆସିଲା ପଚରାଯିବ 30ଟି ପ୍ରଶ୍ନ ଓ ପ୍ରସ୍ତୁତ ରଖିଛି ଉତ୍ତର। ଜନଗଣନା ପୁରା ପ୍ରସ୍ତୁତି ପାଇଁ ଅଛନ୍ତି ଭାରତ ସରକାର। ଆସନ୍ତା ବର୍ଷର ଜନଗଣନା ଆରମ୍ଭ ହେବାର କିଛି ଓ ଏହି ପ୍ରକ୍ରିୟା ହେବ ବର୍ଷର ପୂରଣ ହେବ। 2026ରେ ଏହି ଜନଗଣନା ସଂଖ୍ୟାକୁ ସାର୍ବଜନୀନ କରାଯିବ ବୋଲି ଜନଗଣନା 2021ରୁ ଆରମ୍ଭ ହେବାର ଥିଲେ, କିନ୍ତୁ କରୋନା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତାପରେ ଲୋକସଭା ନିର୍ବାଚନ ଆସିବାରୁ ତାହା ପୁଣି ଥରେ ଅଳ୍ପ ବିଳମ୍ବ ହୋଇଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍ତନ କର୍କଟରେ ଫୁସଫୁସ କ୍ୟାନ୍ସର ପାଇଁ ବ୍ୟବହୃତ ହେଉଥିବା ତିନି ଔଷଧ ସରକାର ବଡ଼ ନିଷ୍ପତ୍ତି। ଦେଶର ଲୋକଙ୍କ ଯେପରି ଜରୁରୀ ଔଷଧ ଶସ୍ତାରେ ପାଇବେ, ସେ ନେଇ ସରକାର ଔଷଧ ମୂଲ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ତେବେ ଏହି କ୍ରମରେ ସରକାର ଦୀପାବଳି ପୂର୍ବରୁ କ୍ୟାନ୍ସର ରୋଗୀକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, କାରଣ ଖୁବ୍ ଶୀଘ୍ର କମିବ କ୍ୟାନ୍ସର ଚିକିତ୍ସାର ବ୍ୟବହାର ହେଉଥିବା ତିନି ପ୍ରମୁଖ ଔଷଧର ଦାମ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ 2025ରେ ହେବ ଜନଗଣନା, 840 ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ ଲୋକସଭାଟି ସିଟ୍ ସଂଖ୍ୟା 14 ହେବ ବୋଲି ଏବଂ ଦେଶର 2025ରେ ହେବ ଜନଗଣନା, 2024 ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ଏହାପରେ ଲୋକସଭା ଆସନ ସୀମା ପୂର୍ଣ୍ଣ ନିର୍ଦ୍ଧାରିତ ପାଇଁ 2019ରେ ନୂଆ ଆସନ ସହ ଦେଶର ନିର୍ବାଚନ ହେବ। ଜାତୀୟ ଗଣମାଧ୍ୟମରେ ଜନଗଣନା ନେଇ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଏହା ସହ ଲୋକସଭାରେ ସିଟ୍ ସଂଖ୍ୟା 543 ବଢ଼ିବା ପରେ ମଧ୍ୟ ସମ୍ଭାବନା ରହିଛି। ଦେଶର ମହିଳା ଓ ସୁରକ୍ଷା ବିଲ୍ ପ୍ରଣୟନ ହୋଇଥିବାରୁ 2019 ନିର୍ବାଚନ 33% ଆସନ ମହିଳାଙ୍କ ପାଇଁ ସୁରକ୍ଷିତ ହେବ ବୋଲି ଏହି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରୁଷିଆର କଜାନରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀ ରୁଷିଆ ଏକ ସଫଳତା ବୋଲି ବର୍ଣ୍ଣନା କରିଛି। ଗତ ସପ୍ତାହରେ ବ୍ରିକ୍ସ ସମ୍ମିଳନୀର ସଫଳତା ସମ୍ପର୍କରେ ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି ଯେ ଜାତିସଂଘର ସେକ୍ରେଟାରୀ ଜେନେରାଲ ସମେତ 35ଟି ରାଜ୍ୟ ତଥା 6ଟି ଆନ୍ତର୍ଜାତୀୟ ସଂଗଠନର ନେତାଙ୍କ ସହ ଏହା ବିସ୍ତାରିତ ପ୍ଲାଟଫର୍ମ ପ୍ରଥମ ଶିଖର ସମ୍ମିଳନୀ ଅଟେ, ଯେଉଁଥିରେ ଆଫ୍ରିକା ଏବଂ ଲାଟିନ୍ ଆମେରିକା ଦେଶଗୁଡ଼ିକ ସାମିଲ ହୋଇଥିଲେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଇସଲାମର ଇରାନ ବିବାଦକୁ ନେଇ ଭାରତର ବଡ଼ ଘୋଷଣା। ଇସଲାମରେ ଇରାନ ଉପରେ ଆକ୍ରମଣ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ବିଶ୍ୱ ସ୍ତରରେ ପ୍ରକ୍ରିୟା ପ୍ରକାଶ ପାଇବା ଲାଗି ମଧ୍ୟ ପୂର୍ବରୁ ଇସଲାମ ଦେଶମାନଙ୍କ ଇରାନକୁ ସମର୍ଥନ ଜଣାଇଥିବା ବେଳେ ଆମେରିକା ଖୋଲାଖୋଲି ଭାବେ ଇସଲାମକୁ ସମର୍ଥନ କରୁଛି ଏବଂ କହିଛି ଯେ ଯଦି ଇରାନ ଆକ୍ରମଣ ଆରମ୍ଭ କରେ, ତେବେ ଏହା ଇସଲାମର ପ୍ରତିରକ୍ଷାକୁ ଆସିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଚାରି ଧାମ ସହ ବିଭିନ୍ନ ରାଜ୍ୟରେ ରାଜଧାନୀକୁ ଗଡ଼ିବ OSRTC bus. ପର୍ଯ୍ୟଟକଙ୍କ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC ଅନ୍ତର୍ଜାତୀୟ ବସ୍ ସେବାକୁ ଅନ୍ତରାନ୍ତର କରିବାକୁ ଯାଉଛି। ଏହି ବସ୍ ସେବା ଆରମ୍ଭ ହେଲେ ପର୍ଯ୍ୟଟକ କ୍ଷେତ୍ର ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 10 ଦିନରେ ସରିବ ରାସନ କାର୍ଡ KYC ଯାଞ୍ଚ, ଯୋଗ୍ୟ ହୋଇଥିଲେ କଟିବ ରାସନ କାର୍ଡ। ଭାରତ ସରକାର ନିଜ ଦେଶର ପ୍ରଭାବିତ ଏବଂ ଗରିବ ନାଗରିକ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଦେଶର କୋଟି ଲୋକ ଉପକୃତ ହୋଇଛନ୍ତି। ଭାରତର ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କୁ ଦୁଇ ଓଳି ଖାଇବା ମଧ୍ୟ ଟଙ୍କା ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁଣି ଓଡ଼ିଶା ଆସିବେ 5 ବାଘୁଣୀ। ରାଜସ୍ୱ ବାଘ ବଂଶ ବିସ୍ତାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ କିଛି ଦିନ ତଳେ ମହାରାଷ୍ଟ୍ରରେ ଏକ ମା ବାଘ ବାଘୁଣୀ ଆଣି ମୟୂରଭଞ୍ଜ ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ର ତଦନ୍ତ ଅନ୍ଦରୀ ବ୍ୟାଘ୍ର ଅଭୟାରଣ୍ୟକୁ ବାଘୁଣୀକୁ ଅଣାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ପୁଣି 5ଟି ବାଘୁଣୀ ଆସିବ ବୋଲି ମଙ୍ଗଳବାରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିନ୍ତୁ ଟଙ୍କା ଆସିନି, ତେବେ ଏଇଠି କରନ୍ତୁ ଅଭିଯୋଗ, ଖାତାକୁ ଆସିବ 5000। ଯଦି ଆପଣଙ୍କ ବି ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, ଅଧିକାରୀଙ୍କ ନିଜର ଅସୁବିଧା ବାବଦରେ ଅଭିଯୁକ୍ତ କରିପାରିବେ ବୋଲି। କେଉଁଠି କେମିତି ଅଭିଯୋଗ କରିବେ ଜାଣନ୍ତୁ। ସୁଭଦ୍ରା ସୂଚନା ଓ ଟଙ୍କା ପାଇବାକୁ ସରକାର ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ ଜାରି କରିଛି। ଆଉ ଏହି ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିବାରୁ ସେମାନଙ୍କୁ ରିଜେକ୍ଟ କରିଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। ନଭେମ୍ବର ପୁଣି ଆସୁଛି ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ ତା ସ୍ପଷ୍ଟ ହୋଇ ନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ହୋଇଛି। ବାତ୍ୟା ଦାନକୁ ଦୁଃଖ ନ ଶୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ କେଉଁ କିଛି ଅଞ୍ଚଳରେ ପଡ଼ିଛି ତାହା କିଛି କମ୍ ନୁହେଁ ବୋଲି ଜଣାଯାଇଛି।